ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ବର୍ତ୍ତମାନ କିଛି ଖବର ପାଇବାକୁ ମିଳୁଛି, ଯେଉଁଟାକି ଜୁଲାଇରେ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିବାର ଅଛି। ଓକେ, ତେଣୁକରି ଆପଣମାନେ ବର୍ତ୍ତମାନ ଠାରୁ ପଢ଼ିବା ଆରମ୍ଭ କରିଦିଅନ୍ତୁ। ଆଉ ପଢ଼ିବା ପୂର୍ବରୁ ଆପଣଙ୍କୁ ସିଲାବସ୍ଟି ଜାଣିନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେମିତି କିଛି ଅଫିସିଆଲ ସିଲାବସ୍ ଆସିନାହିଁ, ବଟ୍ ଆମେ ଯଦି ଦେଖିବା KVS, okay, then OTET, okay, ଏଇସବୁ ଆଣ୍ଡ ଆମେ ଯଦି ଡିଏଲ୍ଏଡ଼୍, ଓକେ, ଡିଏଲ୍ଏଡ଼୍, ଏଇସବୁ ସିଲାବସ୍କୁ ଆମେ ଯଦି ଆନାଲିସିସ୍ କରିବା, ତାହେଲେ ଆମେ ନିହାତି ଜାଣିପାରିବା ଯେ ଜେଟି ରିକ୍ରୁଟମେଣ୍ଟରେ କେଉଁ ସବୁ ସବଜେକ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ସିଲାବସ୍ଟି ସ୍ପେସିଆଲି ଜେଟି, KVS, CHT, BEd, OTET and OSSTET ଏଇ ପିଲାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଏଇଠି ଆମେ ଡିସ୍କସନ୍ କରିବା କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଏମିତି ସବୁ ଭିଡ଼ିଓ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, କଣ୍ଟେଣ୍ଟ ଆଣ୍ଡ ପେଡ଼ାଗୋଜି ସେକ୍ସନ୍, ଦୁଇଟି ସେକ୍ସନ୍ ରହିବ। ଓକେ, ଆମେ ଯଦି କଣ୍ଟେଣ୍ଟ କଥା ଯଦି କହିବା, ଫାର୍ଷ୍ଟ ଆପଣଙ୍କୁ number system, LCM and HCF, place value and its face value, surd and indices, then percentage, profit and loss, simple interest, compound interest, ratio and proportion, age, mixture, linear equation, polynomials, times and works, time, speed and distance, average, geometry, mensuration, statics, sorry, statistics and set theory. ତ ଫ୍ରେଣ୍ଡସ୍, କଣ୍ଟେଣ୍ଟରେ ଆପଣଙ୍କୁ ଏତ ମାନେ ଯେତିକି ସବଜେକ୍ଟ ଏଇଠି ମୁଁ ଆପଣଙ୍କୁ ଗୋଟେ ସ୍ଲାଇଡ଼୍ରେ ଦେଇଦେଇଛି, ଯେଉଁଟାକି ଏତିକି ଚାପ୍ଟର ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଓକେ, ଏଇସବୁ ଚାପ୍ଟର ଯଦି ଆପଣ କମ୍ପ୍ଲିଟ୍ କରିଦିଅନ୍ତି, ତାହେଲେ ଏଇ ଚାପ୍ଟରରୁ ଅଧିକା ଆଉ କିଛି ବାହାରେ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି, ଆପଣମାନେ NCERT book କିମ୍ବା କୌଣସି ଓଡ଼ିଆ ମିଡ଼ିୟମ୍ ସ୍କୁଲ ବୁକ୍ ହିଁ ଆପଣ ଫଲୋ କରନ୍ତୁ, କାହିଁକିନା ଆପଣଙ୍କର ଏଇଥିରେ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ସେଇଭଳିଆ କୋଶ୍ଚିନ୍ ଆସିବ ନାହିଁ। ଏଇଟା ଟିଚିଂ ଏକ୍ଜାମ୍, ଟିଚିଂ ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ଆସିଥାଏ, ଠିକ୍ ସେମିତି ହିଁ ଆସିବ। ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଭଳିଆ ଆପଣ ଏଇଟାକୁ ଆଟେମ୍ପ୍ଟ କରିବି ଚାହୁଁଛନ୍ତି, ତାହେଲେ ଆପଣ ଏହାର ଆପଣ ଧରି ନିଅନ୍ତୁ 30ଟା କୋଶ୍ଚିନ୍ ଆସିଲା, ସେଇଥିରୁ ଆପଣ ଓନ୍ଲି 7ଟା କୋଶ୍ଚିନ୍ ହିଁ ଆଟେମ୍ପ୍ଟ କରିପାରିବେ, ଆଉ ଅଧିକା କରିପାରିବେ ନାହିଁ। ତେଣୁକରି ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ NCERT ବା ଓଡ଼ିଆ ମିଡ଼ିୟମ୍ ଯେଉଁ NCERT ପ୍ୟାଟର୍ନରେ ଅଛି, ସେଇ ବୁକ୍ ହିଁ ଫଲୋ କରନ୍ତୁ। ବର୍ତ୍ତମାନ ଯିବା ପେଡ଼ାଗୋଜି ସେକ୍ସନ୍। ଓକେ, ପେଡ଼ାଗୋଜି ସେକ୍ସନ୍ରେ ଆପଣମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ପେଡ଼ାଗୋଜିରେ ଆପଣଙ୍କୁ ଗଣିତ ଓ ବିଦ୍ୟାଳୟରେ ଗଣିତ ଶିକ୍ଷା, ଗଣିତ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ, ଗଣିତ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଓ ପନ୍ଥା, ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣ। ଓକେ, ଦେନ୍ ଲାଷ୍ଟ ଚାପ୍ଟର ଆପଣଙ୍କୁ ଗଣିତ ଶିକ୍ଷଣ ଶିକ୍ଷାଦାନ ପାଇଁ ଯୋଜନା, ପାଠ ଯୋଜନା, ଯେଉଁଟାକି ଲେସନ୍ ପ୍ଲାନ୍, ସେଇଟାକୁ ତିଆରି ମାନେ ଆପଣ ପଢ଼ିବାକୁ ପଡ଼ିବ। ଏଇଟା ଇଂଲିଶରେ ଲେଖା ହେଇଛି। ଆପଣ ଯଦି ଚାହୁଁଛନ୍ତି ଇଂଲିଶ ମିଡ଼ିୟମ୍, ତାହେଲେ ଏଇଠୁ ମଧ୍ୟ ଆପଣ ସିଲାବସ୍ ନୋଟ୍ କରି ନେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ମ୍ୟାଥମେଟିକ୍ସ ସିଲାବସ୍, ଯେଉଁଟାକି କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜି। ତ ଏଇଟା ଭିଡ଼ିଓ ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପୁଣି ଥରେ କହୁଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ସବୁ ଆପଣଙ୍କୁ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ମିଳିବ ସର୍ବପ୍ରଥମେ। Thank you friends, bye bye, take care.